ୟୁକ୍ରେନରେ ତୁହାକୁ ତୁହା ଆଟାକ୍ କରୁଛି ଋଷ। କେତେବେଳେ ମିସାଇଲର ପ୍ରଚଣ୍ଡ ଶବ୍ଦ ତ ଆଉ କେତେବେଳେ ବୋମାର ପ୍ରଚଣ୍ଡ ଶବ୍ଦରେ ଥରୁଛି ୟୁକ୍ରେନ। ଏସବୁ ପରେ ବି ସହରରେ ବାଜୁଛି ଯୁଦ୍ଧର ସାଇରନ୍। ଆଉ ଏହି ସବୁ ଶବ୍ଦ ଶୁଣିଲେ ବଙ୍କର ଭିତରୁ ଶୁଭୁଛି କୁନି କୁନି ପିଲାଙ୍କ କାନ୍ଦଣାର ସ୍ୱର। ନିରୀହ ନିଷ୍ପାପ ସେମାନେ। ଦୁନିଆ କ'ଣ ସେମାନେ ଜାଣିନାହାନ୍ତି। କ୍ଷମତା ଓ ଯୁଦ୍ଧର ଅର୍ଥ କ'ଣ ସେମାନଙ୍କୁ ବି ଅଜଣା। ତଥାପି ଯୁଦ୍ଧ ପାଇଁ ଦୀର୍ଘ 2 ମାସରୁ ଅଧିକ ସମୟ ହେବ ବଙ୍କର ଭିତରେ ବନ୍ଦୀ ଜୀବନ କାଟୁଛନ୍ତି ୟୁକ୍ରେନର ହଜାର ହଜାର ଶିଶୁ। ଯୁଦ୍ଧ ବିରାମ କେବେ ହେବ, ତାହାର କୌଣସି ଆତାପତା ନାହିଁ। ୟୁକ୍ରେନର ଗୋଟିଏ ପରେ ଗୋଟିଏ ସହରକୁ କବ୍ଜା କରିବାରେ ଲାଗିଛି ଋଷ। ଅନେକ ଲୋକ ପ୍ରାଣ ହରାଇଥିବା ବେଳେ ଅନେକ ଲୋକ ଏବେ ବି ୱାର୍ ଜୋନ୍ରେ ଫସି ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଆଉ ଏହାରି ଭିତରେ ମାରିଓପୋଲ ସହର ନିକଟସ୍ଥ ଆଜୋଭଷ୍ଟାଲ ଷ୍ଟିଲ୍ ପ୍ଲାଣ୍ଟ ବଙ୍କରରେ ଆତ୍ମଗୋପନ କରିଛନ୍ତି ହଜାର ହଜାର ନାଗରିକ। ଆଉ ସେମାନଙ୍କ ମଧ୍ୟରେ ଅଛନ୍ତି ଅନେକ ଶିଶୁ। ପ୍ରାୟ 62 ଦିନ ହେବ ସୂର୍ଯ୍ୟାଲୋକ ଦେଖିପାରିନଥିବା ଏହି ଶିଶୁମାନେ ଏବେ ଅଣନିଶ୍ୱାସୀ ହୋଇପଡ଼ିଛନ୍ତି। ଖେଳକୁଦରେ ମଜି ରହୁଥିବା ସମୟରେ ଯୁଦ୍ଧର ଭୟରେ କେମିତି ଏମାନେ ଜୀବନ ବିତାଉଛନ୍ତି, ତାହାର ଏକ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ପ୍ଲାଣ୍ଟକୁ ଖାଦ୍ୟ ନେଇ ଯାଇଥିବା ଜଣେ ଅଜଣା ବ୍ୟକ୍ତି ଏହି ଶିଶୁମାନଙ୍କର ଭିଡ଼ିଓ ରେକର୍ଡ଼ିଂ କରିଥିବା ବେଳେ ଶିଶୁମାନଙ୍କ ମୁହଁରେ ଯୁଦ୍ଧର ଭୟ ବେଶ୍ ସ୍ପଷ୍ଟ ଭାବେ ଦେଖିବାକୁ ମିଳୁଛି। ଆଉ ଏହି ଭିଡ଼ିଓ ଏବେ ବିଶ୍ୱବାସୀଙ୍କୁ ବେଶ୍ ମର୍ମାହତ କରିଛି। ଯୁଦ୍ଧ ଆଜି ଆସି 62 ଦିନରେ ପହଞ୍ଚି ଯାଇଛି। ରକ୍ତମୁଖା ଋଷ କବଳରୁ ବର୍ତ୍ତି ପାରୁନି ୟୁକ୍ରେନ ସହର। ୟୁକ୍ରେନର ବିଭିନ୍ନ ସହରରେ ଜାରି ରହିଛି ଋଷର ରକେଟ୍ ମାଡ଼। ଡୋନବାସକୁ କବ୍ଜା କରିବା ଲାଗି ଋଷ ପ୍ରାଣମୂର୍ଚ୍ଛା ଉଦ୍ୟମ କରିବା ସହିତ ଜୋରଦାର ହମଲା ଜାରି ରଖିଛି। ଅନ୍ୟପଟେ ସୀମାରେ ଅବସ୍ଥିତ ଋଷର ଏକ ବୃହତ୍ ତୈଳ ଡିପୋକୁ ଆଟାକ୍ କରି ନଷ୍ଟ କରିଛି ୟୁକ୍ରେନ। ଜଳିପୋଡ଼ି ନଷ୍ଟ ହୋଇଯାଇଛି ବ୍ରିଆନ୍ସ୍କ ସହରର ତୈଳ ଡିପୋ। 5 ଦିନ ପୂର୍ବରୁ ମାରିଓପୋଲକୁ କବ୍ଜା କରିଥିବା ପୁତିନ ଘୋଷଣା କରିଥିବା ବେଳେ ଆଜି ବି ସେଠାରେ ଋଷର ଆଟାକ୍ ଜାରି ରହିଛି, ଯାହା ସ୍ପଷ୍ଟ କରୁଛି କି ଆଜି ବି ସମ୍ପୂର୍ଣ୍ଣ ମାରିଓପୋଲ ଋଷ କବ୍ଜାରେ ନାହିଁ। ଆଜି ଯୁଦ୍ଧକୁ ନେଇ ଭିନ୍ନ ଏକ ଆକଳନ କରିଛି ଆମେରିକା। ଗତକାଲି ଆମେରିକା କହିଛି କି ୟୁକ୍ରେନ ପାଖରେ ଯଦି ଆବଶ୍ୟକ ଅସ୍ତ୍ରଶସ୍ତ୍ର ପହଞ୍ଚା ଯାଇପାରିବ, ତେବେ ୟୁକ୍ରେନ ଏହି ଯୁଦ୍ଧରେ ବିଜୟୀ ହେବ। ଇତିମଧ୍ୟରେ ଆମେରିକା ଗତ 2 ଦିନ ମଧ୍ୟରେ ୟୁକ୍ରେନକୁ $700 ସହାୟତା ଯୋଗାଇ ଦେଇଥିବା ବେଳେ ସେଥିରୁ $300ରେ ଯୁଦ୍ଧ ଅସ୍ତ୍ରଶସ୍ତ୍ର କିଣିବ ୟୁକ୍ରେନ। ଋଷ ବିରୋଧୀ ଯୁଦ୍ଧରେ ୟୁକ୍ରେନ ସପକ୍ଷରେ 30ଟି ଦେଶ ଅଛନ୍ତି। ସେମାନେ ଯଦି ଆବଶ୍ୟକୀୟ ମାତ୍ରାରେ ଅସ୍ତ୍ରଶସ୍ତ୍ର ଯୋଗାଇ ଦିଅନ୍ତି, ତେବେ ୟୁକ୍ରେନ ବିଜୟୀ ହେବ ବୋଲି ମଧ୍ୟ କହିଛନ୍ତି ଜେଲେନ୍ସ୍କି। ୟୁକ୍ରେନକୁ ସାମରିକ ସହାୟତା ଯୋଗାଇ ଦେବା ନିମନ୍ତେ ଆମେରିକା ନେଇଥିବା ନିଷ୍ପତ୍ତି ଉପରେ ପୁଣି କ୍ଷୁବ୍ଧ ହୋଇଛି ଋଷ। ଏଥିପାଇଁ ଆମେରିକାକୁ ସତର୍କ କରାଇଛି ଋଷ। ଅସ୍ତ୍ରଶସ୍ତ୍ର ନ ପଠାଇବାକୁ ଆମେରିକାକୁ ଚେତାବନୀ ଦେଇଛି ଋଷ। ଆଉ ସବୁ ପରେ ବି ଯଦି ଆମେ ଦେଖିବା, ଏହି ଯୁଦ୍ଧରେ ଆଜି ବି ସବୁଠାରୁ ଅଧିକ କ୍ଷତି ସହିବାରେ ଲାଗିଛି ୟୁକ୍ରେନ। ଭୟଙ୍କର ଧ୍ୱଂସଲୀଳା ଭିତରେ ୟୁକ୍ରେନର ସାରା ସହର ଛାରଖାର ହେବାରେ ଲାଗିଛି। ଆଜିର ଖବରରେ ବାସ୍ ଏତିକି। ଋଷ ୟୁକ୍ରେନ ଯୁଦ୍ଧ ସମ୍ପର୍କିତ ଦୈନନ୍ଦିନ ଅପଡେଟ୍ ଖବର ଜାଣିବାକୁ ଚାହୁଁଥିଲେ ଦେଖୁଥାନ୍ତୁ ଆମ ନ୍ୟୁଜ୍ ଆଡ୍ଡା ଓଡ଼ିଶା। ରହୁଛି, ନମସ୍କାର।